ଏ ବ୍ୟକ୍ତି ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗାଁର କଦମ ମାଝୀ। ଦୀର୍ଘଦିନ ହେବ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ଅତି ଦୟନୀୟ ଜୀବନ ବିତାଉଛନ୍ତି କଦମ। କୁଷ୍ଠରୋଗରେ ଆକ୍ରାନ୍ତ ହୋଇଥିବାରୁ କଦମକୁ ସମାଜରୁ ବାସନ୍ଦ କରିଦିଆଯାଇଛି। କେବଳ ସମାଜ ନୁହେଁ, କୁଷ୍ଠ ଯନ୍ତ୍ରଣାରେ ଜୀବନ ବିତାଉଥିବା କଦମକୁ ତାଙ୍କ ପରିବାର ଲୋକ ମଧ୍ୟ ପର କରିଦେଇଛନ୍ତି। ଫଳରେ ଗାଁଠୁ ଦୂର ରାସ୍ତାକଡ଼ ଏକ ଜଙ୍ଗଲରେ ଗୋଟିଏ ପଥର କୁଡ଼ିଆରେ ଆଦି ମାନବ ଭଳି ଜୀବନ ଅତିବାହିତ କରୁଛନ୍ତି କଦମ। ପିଇବା ପାଣିଠାରୁ ଆରମ୍ଭ କରି ଗାଧୋଇବା ଯାଏଁ ଯେକୌଣସି କାମ ପାଇଁ ଗାଁ ଭିତରକୁ ଗଲେ ଘୃଣା ଦୃଷ୍ଟିରେ ଦେଖିବା ସହିତ ବାରଣ କରୁଛନ୍ତି ଗାଁ ଲୋକେ।
ପଞ୍ଚାୟତ ବି ତଲଜାପି ହେଇଗଲା ଆଜ୍ଞା, ଆଉ ଏମିତି ଅବସ୍ଥାରେ ରହିଯାଉଛି ମୁଁ। ମୋର କଷ୍ଟ ଦେଖ ଆଜ୍ଞା, ତମେ ମୋର ଚିତ୍ର କି ମୋର କ୍ୟାମେରା କରିନିଅ। ଏତେ ଅବସ୍ଥାରେ ଆଜ୍ଞା ରହିଯାଉଛି ମୁଇଁ। କେନ୍ ମା ନାହିଁ, ବାପା ନାହିଁ, ଭାଇ ନାହିଁ, ପୋହ ନାହିଁ। କକା ପତରା ଭାଇମାନଙ୍କୁ କାମ କରିଦେଲେ ଆଜ୍ଞା, ବତିଆ ସତିଆ ପଟାଇଲେ କହୁଛି। ଏଇଟା ବି ନାଇଁ ଚଲି ହେବାର୍। ସରକାର ତମକେ ଗ୍ରହଣ ନାଇଁ କରବାର୍ କି ମୁଇଁ ନାଇଁ ସରକାରକେ ମୁଇଁ ଆପତ୍ତି ନାଇଁ କରିପାରବାର୍, କହି ନାଇଁ ପାରବାର୍। ଏ କେନ୍ ଜାଗା ଦେବେ ଆଜ୍ଞା? କୁର୍ଚା କୁର୍ଚି ହେଇକରି ବସିକରି କେନ୍ ମୋତେ ଗୋଟେ ଲୋକ ବହି ନେବେ କି?
କଦମାକେ ବହୁତ ଦୁଃଖୀ ହେଇଯାଇଛି, କୁଷ୍ଠରୋଗ ହେଇଯାଇଛି। ସେଥିପାଇଁ ଲୋକ ନାଇଁ କି ଏଲାଉ କରବାର ନାହିଁ ନା, ତାକୁ ଜଙ୍ଗଲେ ଘର ବାନ୍ଧିକି ରୁହ ବୋଲୁଛୁ। ସରକାର ବି ସାହାଯ୍ୟ କରୁଛନ୍ତି ନ କଲା ପରି ସେ ଆଜି ଯିବୁ କାଲି ଯିବୁ, ଖାଲି ପବ୍ଲିକ ମାନେ ସରକାର ସାହାଯ୍ୟ ମାଗିଦେବୁ, ଏ କରିବୁ ସେ କରିବୁ, କୌଣସି ଲୋକ ତାକେ ଚାହିଁବାର ନାହିଁ ନା ଦେଖିବାର ନାହିଁ ନା। ତାକେ ଦେଖିଲେ ଲୋକ ଘୃଣା କରୁଛନ୍ତି, ତା ପାଖରେ ଲୋକ ଯାଉନାହିଁ। କାଇଁ କରିବ? ସେ ଲୋକ ବହୁତ ପରିଶ୍ରମ ହେଇକରି ଖାଉଛି। ପରଜା ଘରେ, ଡମ୍ ଘରେ, ଘାସି ଘରେ, ଲେଲି ଘରେ, କେଉଁଠି ଘରେ, ଯେକୌଣସି ଘରେ ବି ଖାଉଛି। ତାକେ ଖାଇବା ଲାଗି ଦାନା ନାହିଁ, ପିନ୍ଧବା ଲାଗି କନା ନାହିଁ। ସେମିତି ଅବସ୍ଥାରେ ସବୁ ବହୁତ ଗଲଗଲାରେ ରହିଛି। ତାକେ କେବେ ବି ନାଇଁ କି ସୁଖ ଶାନ୍ତି ମିଳିବାର। ଜ୍ୱର ହେଲେ ଜାଣିବାର ନାହିଁ, ବଟିକା ଟାବଲେଟ୍ କୌଣସି ଦେବାର ନାହିଁ ନା, ପବ୍ଲିକ ବି ଦେବାର ନାହିଁ। କେନ୍ ଏବେନ୍ ଦିଦି, କେନ୍ ଆଶା ଦିଦି, କୌଣସି ଲୋକ ବି ତାକେ ଏଲାଉ କରବାର ନାହିଁ ନା।
କଦମଙ୍କ କହିବା ଅନୁଯାୟୀ ରୋଗର ଯନ୍ତ୍ରଣାଠାରୁ ଅସହ୍ୟ ହୋଇପଡ଼ିଛି ବାସନ୍ଦ ଜୀବନର ଯନ୍ତ୍ରଣା। ପାଖରେ କେହି ସାହାରା ନଥିବାରୁ ଅସହାୟ ହୋଇ ବଞ୍ଚୁଛନ୍ତି କଦମ। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଆଉ ଭିନ୍ନକ୍ଷମ ଭତ୍ତା ବାବଦକୁ 500 ଟଙ୍କା ମିଳୁଛି। ତେବେ ସରକାର ତୁରନ୍ତ ଏପରି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କଳାହାଣ୍ଡିରୁ ଭାରତ ବିସିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।